ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀର୍ଣ୍ଣ କିପରି ଖାଦ୍ୟ ଭଲ ଭାବରେ ହେବ, ତା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି, ଯେପରି ତାଡ଼କ କ୍ରିୟା ଛୋଟଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ କଲେ ଜୀର୍ଣ୍ଣ ହେବାର ସହଜ ହୋଇଥାଏ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଜୀର୍ଣ୍ଣ ହେବା ବିଷୟରେ ଆପଣ ବିଭିନ୍ନ କଥା କହୁଥିଲେ, କ'ଣ କଲେ ମାନେ ଭଲ ଭାବରେ ଜୀର୍ଣ୍ଣ ହୋଇପାରିବ ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ଯାହା ଚର୍ଚ୍ଚା କରୁଥିଲେ, ଜୀର୍ଣ୍ଣ କେଉଁ କେଉଁ ବିଷୟରେ ଆମେ ଧ୍ୟାନ ଦେଲେ ଆମର ଜୀର୍ଣ୍ଣ ସଠିକ୍ ହୁଏ, ସେ ବିଷୟ ଚର୍ଚ୍ଚାରେ ଆମେ ଚର୍ଚ୍ଚା କରୁଥିଲେ ଆବଡୋମେନ୍ ରିଲାକ୍ସେସନ୍ ବା ଆବଡୋମେନ୍, ପେଟରେ ଯେତେ ମସଲ୍ ଅଛି ବା ଯେତେ ତନ୍ତୁ ଅଛି, ସେଗୁଡ଼ିକୁ ଯଦି ଆମେ ଢିଲା କରିଦେଉ, ତାହେଲେ ଆମର ହଜମ କ୍ରିୟା ବା ଜୀର୍ଣ୍ଣ କରିବାର ଶକ୍ତି ବୃଦ୍ଧି ହୁଏ। ଏବଂ ସେ ଜୀର୍ଣ୍ଣ ପ୍ରକ୍ରିୟାରେ ବା ଆବଡୋମେନ୍ ରିଲାକ୍ସେସନ୍ ପାଇଁ ଆମେ ତାଡ଼ଗୀ କ୍ରିୟା ବା ତାଡ଼ଗୀ ମୁଦ୍ରା କଥା ଆମେ ଚର୍ଚ୍ଚା କରୁଥିଲେ। ବିଶେଷ ଭାବରେ ତାଡ଼ଗୀ ମୁଦ୍ରା କଥା ଚର୍ଚ୍ଚା କରୁଥିଲେ ଯେ କେବଳ ଜୀର୍ଣ୍ଣ ପାଇଁ ନୁହେଁ, ଏମିତି ଅନେକ ରୋଗ ଅଛି ଯେଉଁଥିରୁ ଆମକୁ ଉପଶମ ମିଳିବ। କିନ୍ତୁ ବିଶେଷ ଭାବରେ ଶିଶୁମାନଙ୍କ ବା ପିଲାମାନେ ତାଡ଼ଗୀ କ୍ରିୟା ଅଭ୍ୟାସ କରିବା ଉଚିତ। ପେଟ ରୋଗ ସହିତ ମାନସିକ ଶାନ୍ତି, ମାନସିକ ସ୍ଥିରତା ଏବଂ ଅନ୍ନେସେସରି ଫ୍ୟାଟ୍ ଡିପୋଜିସନ୍ ବା ଅଯଥା ଯେଉଁଠି ଚର୍ବି ନ ରହିବା କଥା, ଯଦି ଚର୍ବି ରହୁଛି, ତାହେଲେ ମଧ୍ୟ ତାଡ଼ଗୀ କ୍ରିୟା କରିବା କଥା। କିନ୍ତୁ ଆମର ଚର୍ଚ୍ଚା ଥିଲା ଯେ ଆବଡୋମେନ୍ ରିଲାକ୍ସେସନ୍ ଆମେ ଚର୍ଚ୍ଚା କରୁଛେ, ଆଖି ଆଗରେ ରଖିଛେ ବୟୋବୃଦ୍ଧମାନଙ୍କୁ ବା ବରିଷ୍ଠ ନାଗରିକମାନଙ୍କୁ। ଯେତେବେଳେ ଆମେ ତାଡ଼ଗୀ କ୍ରିୟା କଥା କହୁଛେ, ସବୁ ସମୟରେ ଏହା ସମ୍ଭବ ନୁହେଁ ବୟୋବୃଦ୍ଧମାନଙ୍କ ପାଇଁ। ଯେମିତି ବସ୍ତ୍ର ଅଭାବେ ସୂତ୍ରଦାନ, ପ୍ରତ୍ୟେକ ଯୋଗିକ କ୍ରିୟାରେ ସବୁଆଡ଼କୁ ନଜର ରଖି ଯୋଗିକ କ୍ରିୟା କରାଯାଇଛି। ବୟସକୁ ଆଖି ଆଗରେ ରଖାଯାଏ, ଶରୀରର ସ୍ଥିତି, ଶରୀରର ପାରିବା ପଣିଆ, ଏସବୁକୁ ଆଖି ଆଗରେ ରଖି ଆମେ ଚର୍ଚ୍ଚା କରୁ ଯେ କେଉଁ କ୍ରିୟା କଲେ ଯାହା ଲାଭ ମିଳୁଛି, ସେ କ୍ରିୟା ଯଦି ଜଣେ କରିପାରୁନି, ତା ବଦଳରେ କ'ଣ କ୍ରିୟା କରିବା ଉଚିତ। ତ ଏଠି ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଆବଡୋମେନ୍ ରିଲାକ୍ସେସନ୍ ବା କେମିତି ଆମେ ପେଟ ପାଖରେ ଥିବା ସବୁ ମାଂସପେଶୀକୁ ସନ୍ତୁଳିତ କରି ରଖିବୁ, ନମନୀୟତା ତା ଭିତରେ ଆସିବ ଏବଂ ସ୍ଥିତିସ୍ଥାପକ ସୀମା ଭିତରେ ସେ କାର୍ଯ୍ୟ କରିବ। ଯଦି ସଠିକ୍ ଭାବରେ ମାଂସପେଶୀ କାର୍ଯ୍ୟ କରୁଛି, ମାଂସପେଶୀର ପ୍ରଭାବ ଫଳରେ ଆମର ଷ୍ଟୋମାକ୍ ରିଜନ୍ ବା ଡାଇଜେଷ୍ଟିଭ୍ ସିଷ୍ଟମ୍, ସମ୍ପୂର୍ଣ୍ଣ ହଜମ କରୁଥିବା ଯେତେ ଯନ୍ତ୍ର ଅଛି, ସବୁଗୁଡ଼ିକ ସଠିକ୍ ରୂପରେ କାମ କରିବ। ଯେତେବେଳେ ବୟସ ହେଇଯାଉଛି, ତାଡ଼ଗୀ ମୁଦ୍ରା କରିପାରୁନାହାନ୍ତି, ତା ପାଇଁ ଆସୁଛି ମଣିପୁର ଶୁଦ୍ଧି। ଗୋଟେ କ୍ରିୟା କରାଯାଉଛି, ଯେଉଁ କ୍ରିୟା ଦ୍ୱାରା ମଣିପୁର ବା ଆମର ଯେଉଁ ସୋଲାର ପ୍ଲେକ୍ସସ୍ ବୋଲି ଆମେ କହୁଛେ ବା ନାଭି ଚକ୍ର ବୋଲି କହୁଛେ, ତାର ଶୋଧନ କରିବା ଦରକାର ବା ତାକୁ ଶୁଦ୍ଧ କରି ରଖିବା ଦରକାର, ଯାହାଦ୍ୱାରା ଆମ ଶରୀର ଭିତରେ ଯେଉଁ 13ଟି ଯାକ ଅଗ୍ନି ସୃଷ୍ଟି ହେଉଛନ୍ତି, 13ଟି ଅଗ୍ନି ଭିତରେ ପରସ୍ପର ଭିତରେ ସୁସମ୍ପର୍କ ରହିବ ଏବଂ ସମାନୁପାତତାରେ ସେମାନେ ଶରୀର ଭିତରେ କାର୍ଯ୍ୟ କରିବେ, ଯାହାଦ୍ୱାରା ଯେଉଁ ଆମେ ଜୀର୍ଣ୍ଣ କଥା ଚର୍ଚ୍ଚା କରୁଛେ ଯେ ଖାଦ୍ୟ କେମିତି ଭଲ ଭାବରେ ଜୀର୍ଣ୍ଣ ହେବ, ସେ ବିଷୟ ଆମେ ଚର୍ଚ୍ଚା କରୁଛେ। ତ ଯେଉଁମାନେ ବୟୋବୃଦ୍ଧ ବା ବରିଷ୍ଠ ନାଗରିକ, ସେମାନେ ଆକୁ ନିହାତି କରିବା ଉଚିତ। ଏବଂ ଇଏ ଏମିତି ଗୋଟେ କ୍ରିୟା ବା ଏମିତି ଗୋଟେ ମୁଦ୍ରା ଯାହା ପାଇଁ କୌଣସି ଆସନର ବିଶେଷତ୍ୱ ନାହିଁ। ଯେକୌଣସି ଆସନରେ ଜଣେ ଆକୁ ଅଭ୍ୟାସ କରିପାରିବ। ଜଣେ ଗୋଡ଼ ସିଧା କରିପାରୁନି, ଗୋଡ଼ର ମୁଭମେଣ୍ଟ ନାହିଁ, କିନ୍ତୁ ବସିପାରୁଛନ୍ତି। ବସିଥିବା ଅବସ୍ଥାରେ ଯେଉଁମାନଙ୍କର ଅନ୍ୟ କ୍ରିୟା ନାହିଁ, ନ ଶୋଇକି ଯଦି ବସିପାରୁଛନ୍ତି, ବସିଥିବା ଅବସ୍ଥାରେ ମଧ୍ୟ ଚୌକିରେ ବସିକି ସେଇ କ୍ରିୟାକୁ ଅଭ୍ୟାସ କରିପାରିବେ। ଏ କ୍ରିୟା ଯାହା ଆମେ କହୁ ଯେ ଶରୀର ଭିତରେ ଉତ୍ତାପ ବୃଦ୍ଧି କରିବା ପାଇଁ ଭସ୍ତ୍ରିକା ଭଳି ଅନେକ କ୍ରିୟା ଅଛି, କପାଳଭାତି ଭଳି କ୍ରିୟା ଅଛି।
ତ ସେ କ୍ରିୟାକୁ କରିବା ପାଇଁ ଶରୀର ମଧ୍ୟ ସାଥ ଦେଉଥିବା ଦରକାର। ବହୁତ ସମୟରେ ଯେତେବେଳେ ଆମେ କପାଳଭାତି କ୍ରିୟା ବା ଭତ୍ସିକା କ୍ରିୟା କରୁ, ବୟସ ଅନୁସାରେ ପେଟ ପାଖରେ ଥିବା ମାଂସପେଶୀ ଦୁର୍ବଳ ହୋଇଯାଇଥାନ୍ତି ଏବଂ ଆମର ଖାଦ୍ୟ ନଳୀ ଯେଉଁ ଅଛି ସେ ବି ଦୁର୍ବଳ ହୋଇଯାଇଥାଏ। ତ ଏ କ୍ରିୟା କରିବା ସମୟରେ ବହୁତ ସମୟରେ ହାର୍ନିଏସନ୍ ହେବାର ଭୟ ଥାଏ। ତେଣୁ ସେ କ୍ରିୟାକୁ ନ କରି ଏବଂ ତାଡ଼ଗୀ କ୍ରିୟାକୁ ନ କରିପାରୁଥିବା ବ୍ୟକ୍ତି ବିଶେଷମାନେ ମଣିପୁର ଶୁଦ୍ଧି କ୍ରିୟା କରିବା ଦରକାର, ଯାହା ବଡ଼ ଆରାମଦାୟକ କ୍ରିୟା, ଯାହାଦ୍ୱାରା କୌଣସି ଆସନ ଏମିତି ନାହିଁ ଯେ ଏଇ ଆସନରେ ହିଁ କରିବାକୁ ପଡ଼ିବ, ଏ କ୍ରିୟା କରିବାକୁ କଲେ ଏଇ ଆସନକୁ ଅନୁକରଣ କରିବାକୁ ପଡ଼ିବ, ସେମିତି ବାଧ୍ୟବାଧକତା ନାହିଁ। ଯେକୌଣସି ଆସନରେ ଜଣେ ବସିକି ସୁସ୍ଥ ଅବସ୍ଥାରେ କରିପାରିବେ। ମଣିପୁର ଶୁଦ୍ଧି ପାଇଁ ପ୍ରଥମତଃ ଆମେ ଯେତେବେଳେ ଶ୍ୱାସ ଗ୍ରହଣ କରୁଛେ, ସେ ଶ୍ୱାସକୁ ମଣିପୁର ପର୍ଯ୍ୟନ୍ତ ପହଞ୍ଚେଇବାକୁ ପଡ଼ିବ। ବା ଆମେ ଯେତେବେଳେ ଶ୍ୱାସକ୍ରିୟା ନେଉଛେ, ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ନାସିକାଠୁ ନାଭି ପର୍ଯ୍ୟନ୍ତ। ନାସିକାରେ ଆମେ ଯେଉଁ ଶ୍ୱାସ ଗ୍ରହଣ କରୁଛେ ତାକୁ ନେଇ ନାଭି ପାଖରେ ପହଞ୍ଚେଇବା ଦରକାର। ଏବଂ ନାଭି ପାଖରେ କେତେ ମାତ୍ରାରେ ପହଞ୍ଚେଇବା ଦରକାର ନା ପେଟ ସମ୍ପୂର୍ଣ୍ଣ ଫୁଲିବା ପର୍ଯ୍ୟନ୍ତ ବା ପେଟ ଭର୍ତ୍ତି ହେବା ପର୍ଯ୍ୟନ୍ତ ଆମକୁ ପବନ ଗ୍ରାସ କରିବାକୁ ପଡ଼ିବ ଏବଂ ସେ ପବନ ନାସିକିଆ ହେଇଥିବା ଦରକାର, ପାଟି ପଟେ ନେବା ନାହିଁ। ନାସାରୁ ନାଭି ପର୍ଯ୍ୟନ୍ତ ଆମକୁ ଶ୍ୱାସକ୍ରିୟାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ପେଟ ଭର୍ତ୍ତି ହେବା ପରେ ଆମକୁ ଶ୍ୱାସ ଭିତରେ ରଖିବାକୁ ପଡ଼ିବ। ଠିକ୍ ସେଇ ମଣିପୁର ଚକ୍ର ପାଖରେ ଆମକୁ ଶ୍ୱାସ ରଖିବାକୁ ପଡ଼ିବ। ଏବଂ ଶ୍ୱାସ ପେଟ ଭିତରେ ଥିବା ସମୟରେ କୌଣସି ସୁଶବ୍ଦର ଉଚ୍ଚାରଣ, ଶାସ୍ତ୍ର କହୁଛି ଯେ ଯଦି ରାମ ରାମ ବୋଲି ଆମେ ଜପ କରିପାରିବା ତିନିଥର, ବା ଓଙ୍କାର ଆମେ ଜପ କରିପାରିବା, ବା କୌଣସି ଶବ୍ଦ ପ୍ରତି, କୌଣସି ସୁଶବ୍ଦ ପ୍ରତି ଯଦି କାହାର ସେତିକି ଆତ୍ମୀୟତା ଅଛି, ସେ ଶବ୍ଦକୁ ମଧ୍ୟ ସେ ଉଚ୍ଚାରଣ କରିପାରିବେ। କିନ୍ତୁ କ୍ରିୟା ଯେତେବେଳେ ଆମେ କରୁଛେ ବା ମଣିପୁର ଶୁଦ୍ଧି କରୁଛେ, ସେତେବେଳେ ରାମ ଶବ୍ଦ ଉଚ୍ଚାରଣ କରିବା ପାଇଁ ଅଧିକ ମହତ୍ତ୍ୱ ଦିଆଯାଏ। କାହିଁକି ନା ମଣିପୁର ଚକ୍ର ଶୁଦ୍ଧି ଆମେ କରୁଛେ ଏବଂ ମଣିପୁର ଚକ୍ରର ଯେଉଁ ବୀଜ ଅକ୍ଷର ଅଛି, ସେ ବୀଜ ଅକ୍ଷର ହେଉଛି ରଙ୍ଗ। ତ ଯେତେବେଳେ ରାମ ବା ର ଅକ୍ଷରକୁ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ଶିହରଣ ସୃଷ୍ଟି ହେବ ମଣିପୁର ଚକ୍ରରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବା ସମସ୍ତ ଗ୍ରନ୍ଥି ଉପରେ। ତ ସେ ଯେଉଁ ଶିହରଣ ସୃଷ୍ଟି ହେବ, ସେ ଶିହରଣ ଦ୍ୱାରା ମଧ୍ୟ ଯେଉଁ ଶୋଧନର କ୍ରିୟା ବା ଶୁଦ୍ଧି ଅବସ୍ଥା ଆହୁରି ତ୍ୱରାନ୍ୱିତ ହେବ। ତେଣୁ ଆମେ ଅନ୍ୟ ଶବ୍ଦକୁ ଉଚ୍ଚାରଣ କରିବା ପରିବର୍ତ୍ତେ ଯଦି ରାମ ଶବ୍ଦ ଉଚ୍ଚାରଣ କରୁ, ତାହେଲେ ତା'ର ପ୍ରଭାବ ଅଧିକା ପଡ଼ିବ। ରାମ କୌଣସି ଭଗବାନ ଚିନ୍ତା କରି କରିବା ନାହିଁ, ବା ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଏମିତି ମାନେ ନୁହେଁ ଯେ ସମସ୍ତେ ସନାତନ ସହିତ ହିଁ ଜଡ଼ିତ ଥିବେ। ତେଣୁ ଯେଉଁମାନେ ସନାତନ ଧର୍ମୀ ନୁହନ୍ତି, ସେମାନଙ୍କ ମନ ଭିତରେ ଆସିପାରେ ଯେ ଆମେ ସନାତନ ଧର୍ମର ଜଣେ ଦେବତାଙ୍କର ନାଁକୁ କାହିଁକି ଉଚ୍ଚାରଣ କରିବୁ। ଏଠି ଆମେ ଯେଉଁ ଉଚ୍ଚାରଣ ଶବ୍ଦର କହୁଛେ, ଯେଉଁ ରାମ ଶବ୍ଦ ବୋଲି ଉଚ୍ଚାରଣ କରୁଛେ, ଆକୁ କୌଣସି ଧର୍ମ ସହିତ ଜଡ଼ିତ କରିବା ନାହିଁ। ଏ ଅକ୍ଷରର ପ୍ରଭାବ ଶରୀର ଉପରେ କ'ଣ, ତାର ମହତ୍ତ୍ୱ ଦିଆଯାଇଛି। ରକାର ମଣିପୁର ଚକ୍ରର ଯେଉଁ ଆମେ କହୁଛେ ଯେ ମଣିପୁର ଚକ୍ରର ବୀଜ ଅକ୍ଷର ରଙ୍ଗ, ତେଣୁ ର ଉଚ୍ଚାରଣ କରୁଛେ। ମକାର ଯେତେବେଳେ ଆମେ ଉଚ୍ଚାରଣ କରୁଛେ ସେତେବେଳେ, ବା ମ ଯେତେବେଳେ ଉଚ୍ଚାରଣ ଆମେ ସାଧାରଣ ଭାବରେ କରୁ, ରକ୍ତର ଯେଉଁ ଚଳପ୍ରଚଳ ହେବା ବା ଧାବମାନ କ୍ରିୟା ସଠିକ୍ ଭାବରେ ହୁଏ। ଏବଂ ଯଦି ରକ୍ତର ଧାବମାନ କ୍ରିୟା ସଠିକ୍ ଭାବରେ ହୁଏ, ଶରୀରରେ ଥିବା ମଳ ତ୍ୟାଗ କରିବା ପାଇଁ ଆମକୁ କୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼େ ନାହିଁ। ତେଣୁ ଏଠି ଆମେ ରାମ ଶବ୍ଦ ବିଜ୍ଞାନ ସମ୍ମତ ଏବଂ ଧ୍ୱନି ବିଜ୍ଞାନକୁ ପର୍ଯ୍ୟବେସିତ ହେଇକି ଶବ୍ଦ ବଛାଯାଇଛି, କୌଣସି ଧର୍ମ ସହିତ ସମ୍ପର୍କ ନାହିଁ। ତେଣୁ ସବୁ ଧର୍ମାବଲମ୍ବୀ ଆକୁ ଅଭ୍ୟାସ କରିପାରନ୍ତି। ଯଦି ମନରେ କୌଣସି ବିକାର ଆସେ, ତାହେଲେ ଅନ୍ୟ ଶବ୍ଦ ଯାହା ତାଙ୍କ ପାଇଁ ପ୍ରିୟ ସେ ଶବ୍ଦକୁ ଉଚ୍ଚାରଣ କରିପାରନ୍ତି। କିନ୍ତୁ ଉଚ୍ଚାରଣ ସମୟରେ ନିହାତି ଧ୍ୟାନ ଦେବା ଦରକାର, ଯେଉଁ ଶ୍ୱାସ ଗ୍ରହଣ କରିଛନ୍ତି ସେ ଶ୍ୱାସ ମଣିପୁର ଚକ୍ରରେ ବା ନାଭଲ ରିଜନରେ ରହିବା ଦରକାର, just in between lower abdomen and upper abdomen. ତଳିପେଟ ଏବଂ ଉପର ପେଟର ମଝି ସ୍ଥାନରେ ଆମର ଶ୍ୱାସ ରହିବା ଦରକାର। ଦ୍ୱିତୀୟ କଥା ଯେ ଆମେ ସ୍ନାୟୁ ଗୁଡ଼ିକୁ ବା ମାଂସପେଶୀ ଗୁଡ଼ିକୁ ଶୋଧନ କରୁଛେ। ମାଂସପେଶୀ ଶୋଧନ ହେବା ଦ୍ୱାରା ପରୋକ୍ଷ ଭାବରେ ଡାଇଜେଷ୍ଟିଭ୍ ସିଷ୍ଟମରେ ଯେଉଁ ଯେଉଁ ଅର୍ଗାନ ରହୁଛି, ଯେମିତି ଆମେ କହିଲେ ପୌଷ୍ଟିକ ନଳୀ କଥା, କ୍ଷୁଦ୍ର ଅନ୍ତ୍ରନଳୀ କଥା କହିଲେ, ବୃହତ ଅନ୍ତ୍ରନଳୀ ଏବଂ ଖାଦ୍ୟ ପାକସ୍ଥଳୀ, କଲନ୍, ଆମେ ଯେଉଁ ସିଷ୍ଟମ କହୁଛେ ଯେ ଯେଉଁଗୁଡ଼ିକ ସମ୍ପର୍କିତ ଆମର ହଜମ କ୍ରିୟା କରିବାକୁ ବା ପାଚନ କ୍ରିୟା କରିବା ପାଇଁ, ସେ ସବୁ ଅର୍ଗାନ ଉପରେ ବା ସେ ସବୁ ଜାଗା ଉପରେ ଆର ପ୍ରଭାବ ରହିବା ଦରକାର ବା ଉଷ୍ମତା ଆସିବା ଦରକାର। ସେଥିପାଇଁ ଆମକୁ ନଜର ଦେବାକୁ ପଡ଼ିବ ଯେ ଶ୍ୱାସ ଆମେ ଯେତେବେଳେ ଗ୍ରହଣ କରୁଛେ ମଣିପୁରରେ ହିଁ ରହିବା ଦରକାର ଏବଂ ଶ୍ୱାସ ସମୟରେ ରାମ ନାମ ବା ଯେକୌଣସି ନାମ ଯାହାକୁ ପ୍ରିୟ ସେ ନାମର ଉଚ୍ଚାରଣ କରିବ, ଶ୍ୱାସ ଛାଡ଼ିବ ନାହିଁ। ଯେତେବେଳେ ତିନିଥର ଉଚ୍ଚାରଣ କରିବେ ତାପରେ ଶ୍ୱାସ ଛାଡ଼ିବେ। ତ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେତେବେଳେ ଆମେ ଶ୍ୱାସ ନେଉଛେ ସେ ସମୟରେ ଯେତେ ଏକ୍ସପାଣ୍ଡ ହେଇପାରିବ ବା ପେଟ ଯେତେ ଫୁଲିପାରିବ, ଛାତି ଯେତେ ଫୁଲିପାରିବ, କାରଣ ଯାହା କୁହନ୍ତି ଯେ ପେଟରେ ପେଟେ ପବନ ନେବାର ଆବଶ୍ୟକତା ଅଛି। ତ ଯେତିକି ଏକ୍ସପାଣ୍ଡ ହେଇପାରିବ ଛାତି ଏବଂ ପେଟ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲିମିଟ୍, ଯେତେ ଅଧିକ ହେଇପାରିବ ସେତେ ଭଲ। ଏବଂ ଯେତେବେଳେ ଆମେ ଶ୍ୱାସ ତ୍ୟାଗ କରିବୁ ସେତେବେଳେ ଯେତେ ଭିତରକୁ ପଶିପାରିବ ପେଟ ଏବଂ ଛାତି ଯେତେ ଭିତରକୁ ଆମେ ନେଇପାରିବୁ ତା ପ୍ରତି ଆମେ ସଜାଗ ହେବା ଦରକାର। ଯେତିକି ଆମେ ଶ୍ୱାସ ପ୍ରତି ସଜାଗ ନ ହେବୁ ତାଠୁ ଅତ୍ୟଧିକ ସଜାଗ ହେବା ଦରକାର ସ୍ଥିତିସ୍ଥାପକ ସୀମା ପାଇଁ। ତେଣୁ କେତେ ଆମେ ଏକ୍ସପାଣ୍ଡ କରୁଛୁ, କେତେ ଆମେ କ୍ଲୋଜ୍ କରୁଛୁ, ଯାହାଦ୍ୱାରା ମଣିପୁର ଶୋଧନ ହେବ। ତେଣୁ ଏଇ ଯେଉଁ ଦୁଇଟି କ୍ରିୟା, ତାଡ଼ଗୀ କ୍ରିୟା ଏବଂ ମଣିପୁର ଶୁଦ୍ଧି କ୍ରିୟା ଯଦି ଜଣେ କରେ ତାହେଲେ ଯେଉଁ ଜୀର୍ଣ୍ଣ କରିବାର ଶକ୍ତି ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ, ଯାହା ସବୁ ବୟସର ବ୍ୟକ୍ତିମାନଙ୍କ ପାଇଁ ପ୍ରଯୁଜ୍ୟ ମଧ୍ୟ।
ଏ ଚିଠି ଆସିଛି ଜଗତପୁର କଟକରୁ। ଚିଠିକୁ ଲେଖିଛନ୍ତି ଲକ୍ଷ୍ମୀ ପ୍ରସାଦ ମିଶ୍ର। ସେ ଲେଖିଛନ୍ତି, ମାନନୀୟ ସନ୍ଥ ଗୁରୁଜୀଙ୍କୁ ମୋର ସଭକ୍ତି ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଗତ ମେ ମାସରୁ ମୋର ଡାହାଣ ହାତ କହୁଣିଠାରୁ ପାପୁଲି ଗଣ୍ଠି ପର୍ଯ୍ୟନ୍ତ ସାମାନ୍ୟ ଭାରୀ ଜିନିଷ ବା ପାଣି ମଗେ ତଳୁ ଉପରକୁ ଉଠାଇଲା ବେଳେ କଷ୍ଟ ଅନୁଭବ କରୁଛି। ଫୁଲା ବା ଦରଜ ନାହିଁ। ଅସ୍ଥିଶଲ୍ୟ ଡକ୍ଟର ଏବଂ ସ୍ନାୟୁ ବିଶେଷଜ୍ଞଙ୍କୁ ଦେଖାଇବାରୁ ସେମାନେ ଗରମ ପାଣି ସେକ ଏବଂ କହୁଣି ତଳେ ପଟି ବାନ୍ଧିବାକୁ କହିଲେ। ମୁଁ ତାହା କରୁଛି। 3 ମାସ ହେଲା କଲିଣି, କିଛି ଉପଶମ ମିଳୁନାହିଁ। ଦୁଇ ହାତ ମୁଣ୍ଡ ଉପରକୁ ନେବା ଏବଂ ହାତ ଷ୍ଟ୍ରେଚ୍ କରିବା, ଫୋଲ୍ଡ କରିବା, ଏଭଳି ଏକ୍ସରସାଇଜ କଲେ କ୍ଷତି ହେବ କି? କ'ଣ ପ୍ରତିକାର କରିବି ସେ ବିଷୟରେ ଜାଣିବାକୁ ଚାହୁଁଛି।
ଯାହା ରୋଗ ବିଷୟରେ ଲେଖିଲେ ଯେ ସେ ଡାକ୍ତରଙ୍କୁ ମଧ୍ୟ ଦେଖେଇଛନ୍ତି ଏବଂ ଡାକ୍ତରୀ ଚିକିତ୍ସାରେ ସେ ପୁଣି ପ୍ରାକୃତିକ ଚିକିତ୍ସାକୁ ଆସିଛନ୍ତି, ଯେ ଡାକ୍ତରମାନଙ୍କର ମଧ୍ୟ ଯାହା ଉପଦେଶ ଯେ ସେଠି ଗରମ ପାଣି ସେକ ଦେବା ଦରକାର। ତ ପ୍ରଥମେ ଜାଣିବା ଦରକାର ଯେ କ'ଣ ରୋଗ ହେଇଛି। ଯାହା କଷ୍ଟ ବା ଯନ୍ତ୍ରଣା ତାଙ୍କର ହେଉଛି ହାତ ପାପୁଲିରୁ କହୁଣି ପର୍ଯ୍ୟନ୍ତ, ଯାହାକୁ ଆମେ ଚିକିତ୍ସା ବିଜ୍ଞାନରେ କହୁ ଦୁଇ ପ୍ରକାର ରୋଗ ଯେତେବେଳେ ଆକ୍ରାନ୍ତ କରେ ବା ଦୁଇଟି ରୋଗ ଯେତେବେଳେ ଆମ ଶରୀର ଭିତରକୁ ପ୍ରବେଶ କରେ ସେତେବେଳେ ଆମକୁ ଏ ପ୍ରକାର ଯନ୍ତ୍ରଣା ହୁଏ। ଆକୁ ଆମେ ରୋଗ ବୋଲି କହିବା ନାହିଁ, ଏ ଗୋଟେ ଯନ୍ତ୍ରଣା। It's not a disease, it's a pain. ଗୋଟେ ଯନ୍ତ୍ରଣାର ସାରଣୀ ଭିତରେ ଇଏ ଯିବ। ଏ ଯନ୍ତ୍ରଣା କେତେବେଳେ ଆସେ? ଆମର ହାତର ଯେଉଁ ତିଆରି ବା ଗଠନର ପ୍ରଣାଳୀ, କହୁଣି ତଳକୁ ଗଠନର ପ୍ରଣାଳୀ ଭିନ୍ନ, କହୁଣି ଉପରକୁ ଗଠନର ପ୍ରଣାଳୀ ଭିନ୍ନ। ଯେଉଁ ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ହାତକୁ କାମ କରେ ତାଙ୍କର କାର୍ଯ୍ୟ ମଧ୍ୟ ଭିନ୍ନ। ତ ଯେତେବେଳେ କହୁଣିଠୁ ତଳକୁ ଯନ୍ତ୍ରଣା ଆସୁଛି, ଦୁଇ ପ୍ରକାର ରୋଗ। ଗୋଟେ ଆମେ କହୁଛେ ଯେ ଟେନିସ୍ ଏଲ୍ବୋ ଆଉ ଗଲ୍ଫର୍ସ ଏଲ୍ବୋ। ତେଣୁ ହାତ କେମିତି ମୁଭ୍ କଲେ କଷ୍ଟ ହେଉଛି, ସେଥିରୁ ଆମେ ଜାଣିବା ଯେ ଗଲ୍ଫର୍ସ ଏଲ୍ବୋ ହେଇଛି ନା ଏଇଟା ତାଙ୍କର ଯେଉଁ ପେନ୍ଟା ହେଉଛି ଟେନିସ୍ ଏଲ୍ବୋ ପାଇଁ ହେଉଛି। ସେ ଯାହା ବି ହଉ, ଏଲ୍ବୋ ପାଖରୁ ଯନ୍ତ୍ରଣା ଆସୁଛି, ଯାହାକୁ ଆମେ ଚିକିତ୍ସା ଶାସ୍ତ୍ରରେ ବର୍ତ୍ତମାନ ସବୁଠୁ ଦାମକିଆ ଚିକିତ୍ସା ହେଉଛି ଗଲ୍ଫର୍ସ ଏଲ୍ବୋ ବା ଟେନିସ୍ ଏଲ୍ବୋର, ଯାହାର ପ୍ରତିକାର ବା ଯାହାର ଚିକିତ୍ସା କେବଳ ଅପରେସନ୍ ମାଧ୍ୟମରେ ହିଁ ସମ୍ଭବ ହେଉଛି ଯଦି ଆମେ ଆଧୁନିକ ଚିକିତ୍ସା ପ୍ରଣାଳୀରେ ଯାଉଛେ। ତେଣୁ ଆମକୁ ସେ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ପ୍ରାକୃତିକ ଚିକିତ୍ସା ବା ଆମେ ଯାହାକୁ ବନସ୍ପତି ହଉ ବା ପ୍ରାକୃତିକ ଭିତ୍ତିରେ ଯାହାକୁ ଆମେ ଚିକିତ୍ସା କରୁଛେ, ସେ ଚିକିତ୍ସା ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ହେଉଛି ମାଟି ପଟିର ବ୍ୟବହାର। ଉଇହୁଙ୍କା ମାଟି, ମାଟି ପଟି ଆମେ କହୁଣୀର ଟିକେ ଉପର ପ୍ରଦେଶରୁ ସମ୍ପୂର୍ଣ୍ଣ ରିଷ୍ଟ ପର୍ଯ୍ୟନ୍ତ ଆମକୁ ମାଟି ପଟି ଦେବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ମାଟି ପଟି ଦେବୁ, ସେ ଯେଉଁ ମସଲ୍ ସବୁ କ୍ରାମ୍ କରିଥାଏ ବା ଆମର ଯେଉଁ ମାଂସପେଶୀ ଗୁଡ଼ିକ ସଠିକ୍ ଭାବରେ କାମ କରେ ନାହିଁ, ସେ ମାଂସପେଶୀକୁ ସଠିକ୍ ଉର୍ଜା ଦେବା ପାଇଁ ମାଟି ପଟିରେ ଥିବା ବା ମାଟିରେ ଥିବା ମେଟାଲ୍ସ, ଯେତେ ପ୍ରକାର ଧାତବ ପଦାର୍ଥ ଅଛି, ସେ କାର୍ଯ୍ୟକାରୀ କରନ୍ତି ଏବଂ ସେଠି ଉପଶମ ମିଳେ। ପ୍ରଥମ, ଯଦି ବହୁତ ମାତ୍ରାରେ ତାଙ୍କର ଯନ୍ତ୍ରଣା ହେଉଥିବ, ହଠାତ୍ ଯନ୍ତ୍ରଣାରୁ ଆରାମ ପାଇବାର ଅଛି, ଆଳୁ ପଟି ମଧ୍ୟ ସେ କହୁଣୀରେ ଦେଇପାରିବେ। କିନ୍ତୁ ମାଟିର ଯଦି ସୁବିଧା ଅଛି, ଉଇ ହୁଙ୍କା ମାଟି ସଂଗ୍ରହ କରିବେ। ଯେମିତି ଆମେ ବହୁତ ଥର ଚର୍ଚ୍ଚା କରିଛେ ପ୍ରସ୍ତୁତ ପ୍ରଣାଳୀ, ମାଟିକି କେମିତି ପ୍ରସ୍ତୁତ କରାଯିବ, ମାଟିକି ପ୍ରସ୍ତୁତ କରି ମାଟି ପେଟି ଦେବାର ଆବଶ୍ୟକତା ଅଛି। ଯାହା ସେ ପଚାରିଛନ୍ତି ପୁଣି ବ୍ୟାୟାମ କଥା, ଯେ ଯଦି ଯନ୍ତ୍ରଣା ଅଛି ହାତ ଉପର ତଳ କରିପାରିବେ ନା ନାହିଁ, ହାତର ଯେତେ ପ୍ରକାର ଏକ୍ସରସାଇଜ ଅଛି କରିପାରିବେ ନା ନାହିଁ। ବହୁତ ସମୟରେ ଆମେ ପ୍ରାୟ ପ୍ରାକୃତିକ ଚିକିତ୍ସାରେ ଆମେ କହୁ ଯେ ଯଦି କୌଣସି ମାଂସପେଶୀ ଉପରେ ପ୍ରଭାବ ଅଛି, ତ କିଛି ଦିନ ତାକୁ ବିଶ୍ରାମ ଦେବା ଉଚିତ। କାରଣ ଯଦି ଆମେ ବିଶ୍ରାମ ଦେଉ, ତାହେଲେ କ'ଣ ହୁଏ, ଯେଉଁ ମାଂସପେଶୀରେ କୌଣସି କ୍ଷୟକ୍ଷତି ପହଞ୍ଚିଥାଏ, ବିଶ୍ରାମ ଗୋଟିଏ ମାଧ୍ୟମ ଯାହା ପୁନର୍ବାର ପୁନର୍ଗଠନ କରିବାରେ ସାହାଯ୍ୟ ଏବଂ ସହଯୋଗ କରେ। ତ କିଛି ଦିନ ପାଇଁ ନ କରିବାର ଆବଶ୍ୟକତା ଅଛି। କିଛି ଦିନ ଯଦି ସେ ଏକ୍ସରସାଇଜ ହେରିକା ନ କରୁଛନ୍ତି, କୌଣସି ଅସୁବିଧା ହେବ ନାହିଁ, କାରଣ ଯନ୍ତ୍ରଣା କହୁଣୀଠୁ ତଳକୁ ଅଛି, ହାତ ଉପର ତଳର କୌଣସି ବା ଯାହାକୁ ଆମେ ଫ୍ରୋଜନ୍ ସୋଲ୍ଡର କହୁଛେ, ଫ୍ରୋଜନ୍ ସୋଲ୍ଡର ନାହିଁ। ତ କହୁଣୀର ଯତ୍ନ ନେବା ନିହାତି ଆବଶ୍ୟକ ଅଛି। ଓ ପରମାନେଣ୍ଟ କ୍ୟୁଅର୍ ପାଇଁ ଯେମିତି ଆମେ କହିଲେ ସବୁଥିର ଗୋଟେ ଗୋଟେ ଏକ୍ସରସାଇଜ ଅଛି, ସେ ହାତ ଚଳନ ନ କରନ୍ତୁ, ହାତର ମୁଭମେଣ୍ଟ ନ କରନ୍ତୁ, ଯେଉଁ ରୋଟେସନ୍ ଅଛି ହ୍ୟାଣ୍ଡ ରୋଟେସନ୍ ନ କରନ୍ତୁ। କିଛି ଆଲପିନ୍ ସେ ଗୋଟେ ଟେବୁଲ୍ ଉପରେ ଗଦେଇ ଦିଅନ୍ତୁ ଏବଂ ପ୍ରତି ଆଙ୍ଗୁଳି ସାହାଯ୍ୟରେ ସେ ଏକଡ଼ ସେକଡ଼ ଖାଲି କରିବେ। ବୁଢ଼ା ଆଙ୍ଗୁଠି କମନ୍ ରହିବ, ଥମ୍ ଏବଂ ଥମ୍ ସହିତ ଅନ୍ୟ ଆଙ୍ଗୁଳି ଗୁଡ଼ିକର ସହଯୋଗରେ ସେ ପିନ୍କୁ ଧରିବା ପାଇଁ ଚେଷ୍ଟା କରିବେ ଏବଂ ସେ ଜାଣିପାରିବେ ଯେ ଯେତେବେଳେ ପିନ୍ ଉଠେଇବେ, ସେ ଜାଣିପାରିବେ ଯେ କେଉଁ ମସଲରେ ତାଙ୍କର ଯନ୍ତ୍ରଣା ହେଉଛି। ସବୁ ଆଙ୍ଗୁଠିରେ ସମାନ ଶକ୍ତି ରହିବ ନାହିଁ ଏବଂ ଯେଉଁ ଜାଗାରେ ଦୋଷ ବା ତ୍ରୁଟି ଥିବ, ସେ ଆଙ୍ଗୁଠିର ସହଯୋଗରେ ଯେତେବେଳେ ବୃଦ୍ଧ ଆଙ୍ଗୁଳି ସହଯୋଗରେ ସେ ଆଙ୍ଗୁଳିର ଯୋଗ କରିବେ, ସେତେବେଳେ ସେ ଯନ୍ତ୍ରଣା ଅନୁଭବ କରିପାରିବେ। ଯେଉଁଟା ପରମାନେଣ୍ଟ କ୍ୟୁଅର୍ କରିବା ପାଇଁ ଆଲପିନ୍ ମୁଭମେଣ୍ଟ ବା ଛୋଟ ଜିନିଷ, ସେମିତି ଆଲପିନ୍ ଭଳି ଆଉ କ'ଣ ଛୋଟ ପଦାର୍ଥ ଥିବ, ଛୋଟ ପଦାର୍ଥକୁ ଧରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ତାଙ୍କର ଯେଉଁ ମାଂସପେଶୀ ଅଛି, ଯେଉଁ ମାଂସପେଶୀ ଡ୍ୟାମେଜ୍ ହେଇଛି ବା ଯେଉଁଠି ପ୍ରଭାବ ବିସ୍ତାର କରିଛି, କୁପ୍ରଭାବ ବିସ୍ତାର କରିଛି, ଯେଉଁଥିପାଇଁ ଯନ୍ତ୍ରଣା ହେଉଛି, ସେ ଯନ୍ତ୍ରଣାରୁ ଦୂର ପାଇବେ। ଆମର ପତ୍ରର ରସ ବ୍ୟବହାର କରିବା ପାଇଁ, ଯାହାକୁ ଗଙ୍ଗଶିଉଳି ପତ୍ର କହୁଛେ, ଗଙ୍ଗଶିଉଳି ପତ୍ର 7ଟା ତାକୁ ଛେଚିବେ ଏବଂ ରାତିରେ ଗୋଟେ ଗ୍ଲାସ୍ ପାଣିରେ ତାକୁ ଫୁଟେଇବେ। ସେ ଫୁଟି ଫୁଟି କପେ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯାହାକୁ ଆମେ ପ୍ରାକୃତିକ ଚିକିତ୍ସା ଭାଷାରେ କହୁ କ୍ୱାଥ। ଗୋଟେ କପ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ସେ କପ୍ରେ ଓଜାଡ଼ିକି ଘୋଡ଼େଇକି ରଖିବେ। କୌଣସି ପ୍ରିଜର୍ଭେଟିଭ୍ ଏରିଆ ବା ଯେମିତି ଆମେ ଫ୍ରିଜ୍ ତା ଭିତରେ ରଖିବା ନାହିଁ, ଖୋଲା ସ୍ଥାନରେ ତାକୁ ଘୋଡ଼େଇକି ରଖିବା। ଯେତେବେଳେ ତା ପରଦିନ ରାତିରେ ପ୍ରସ୍ତୁତ କରିବା କ୍ୱାଥ, ତା ପରଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ଆମେ ପତ୍ର ସହ ସେ ପାଣି ପିଇ ପାରୁଛେ ଭଲ କଥା। ଯଦି ପତ୍ର ସହ ଆମେ ପିଇ ପାରୁନେ ବା କୌଣସି ପ୍ରକାର ଆମକୁ ବାଧକ ସୃଷ୍ଟି ହେଉଛି, ତାହେଲେ ଆମେ ଛାଣିକି ପତ୍ରକୁ ଅଲଗା କରି ସେ ପାଣିକି ପିଇପାରିବା। କୌଣସି ଜାଗାରେ ସେ ଥମ୍ରେ ହେଉ, କୌଣସି ଫିଙ୍ଗରରେ ପେନ୍ ଥାଉ, ଏଲବୋରେ ଥାଉ, ସୋଲ୍ଡରରେ ଥାଉ, ଯେକୌଣସି ଜାଗାରେ ଯଦି ଯନ୍ତ୍ରଣା ଅଛି, ତ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଗଙ୍ଗଶିଉଳି ପତ୍ରର ଯେଉଁ ରସ ବା କ୍ୱାଥ ଯେଉଁ ଆମେ କହିଲେ, କ୍ୱାଥ ପିଇବା ନିହାତି ଦରକାର। କିନ୍ତୁ ମନେ ରଖିବା ଦରକାର, ଯେଉଁମାନଙ୍କର ଇଏ ଟେନିସ୍ ଏଲବୋ ବା ଗଲ୍ଫର୍ସ ଏଲବୋ ଅଛି, ସେମାନେ ନିହାତି ଭାବରେ ମାଟି ପଟିର ବ୍ୟବହାର କରିବା ଦରକାର। ମାଟି ପଟିରେ କେବଳ ଉପର ଅଂଶ ନୁହେଁ, ଭିତର ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା ଅଛି ବା ଯାହାର କମ୍ ପାଇଁ ସେ ରୋଗ ସୃଷ୍ଟି ହେଇଛି, ସେ ଦୂର କରିପାରିବ। ଆମେ କହୁ ଯେ ରୋଗୀ ସହିତ ସିଧାସଳଖ କଥା ହେବା ଦରକାର। ନେଚର୍ ଅଫ୍ ୱାର୍କ କ'ଣ, ହାତ ସେ କେତେ ବ୍ୟବହାର କରୁଛନ୍ତି, ଯଦି ଅତ୍ୟଧିକ ବ୍ୟବହାର କରୁଥିବେ ତାହେଲେ ବିଶ୍ରାମର ଆବଶ୍ୟକତା ଅଛି। ଏବଂ କେତେ ଦିନ ପର୍ଯ୍ୟନ୍ତ ବିଶ୍ରାମ କରିବେ ନା ହାତକୁ ଆରାମ ଆସିବା ପର୍ଯ୍ୟନ୍ତ। ତ ଆରାମ ଆସିବ ବୋଲି ଜାଣିବେ କେମିତି? ବାଇ ମୁଭିଂ ଦ ରିଷ୍ଟ। ଯେଉଁ ଆଉ ରିଷ୍ଟ ଅଛି, ରିଷ୍ଟ ମୁଭ୍ କଲେ ସେ ଜାଣିପାରିବେ ଯେ ଯନ୍ତ୍ରଣା କେତେ କମୁଛି। ଯନ୍ତ୍ରଣାର ମାତ୍ରା ଅନୁସାରେ ସେ ହାତର କାର୍ଯ୍ୟ ସ୍ଥିର କରିବେ ବା ହାତକୁ ବ୍ୟବହାର ଯୋଗ୍ୟ କରିବେ। କିନ୍ତୁ ମାଟି ପଟି ଉତ୍କୃଷ୍ଟ ଉପାୟ, ମାଟି ପଟି ଦେବା ଦରକାର। ଏବଂ ଗଙ୍ଗଶିଉଳି ପତ୍ରର ଯେଉଁ କ୍ୱାଥ କହିଲେ, କ୍ୱାଥ ପିଇଲେ ନିଶ୍ଚିନ୍ତ ଭାବରେ ଯନ୍ତ୍ରଣାରୁ ଉପଶମ ପାଇବେ ଗୋଟେ ମାସ ଭିତରେ।
ନିଶ୍ଚୟ ଆଶା ଯେ ସେ ଏସବୁ କରିବେ ପ୍ରତିକାର ସ୍ୱରୂପ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।